ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ନୟାଗଡ଼ ଜିଲ୍ଲା ରେ ସଫଳ ହେଲା ଏବିଭିପିର 5000 ଗ୍ରାମରେ ତିରଙ୍ଗା ଉତ୍ତୋଳନ। ଆଜି ସାରା ଭାରତ ବର୍ଷରେ ପାଳିତ ହୋଇଯାଇଛି 75ତମ ସ୍ୱାଧୀନତା ଦିବସ। ଏହି ଅବସରରେ ବିଶ୍ୱର ସର୍ବବୃହତ୍ତମ ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଏକ କଲ୍ ଫର୍ ଟ୍ରେନିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ନୟାଗଡ଼ ଜିଲ୍ଲା ଏବିଭିପି ତରଫରୁ ଜିଲ୍ଲାର 40 ଗୋଟି ସ୍ଥାନରେ ପବିତ୍ର ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଏବିଭିପି ଓଡ଼ିଶା ଯେଉଁ ଲକ୍ଷ୍ୟ ରଖିଥିଲା ଯେ ଓଡ଼ିଶାର ପ୍ରାୟ 5000 ଗ୍ରାମରେ ଏ ବର୍ଷ ତିରଙ୍ଗା ପତାକା ଉତ୍ତୋଳନ କରିବା, ତାହା ସଫଳ ହୋଇଛି। ଅନେକ ସ୍ଥାନରେ ସ୍ୱାଧୀନତା ସଂଗ୍ରାମୀ ଏବଂ ମହାପୁରୁଷମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା, ଯାହାର ସ୍ଲୋଗାନ ଥିଲା "ଏକ ଗାଁ, ଏକ ତିରଙ୍ଗା, ଏକ ବିଦ୍ୟାର୍ଥୀ"। ବିଦ୍ୟାର୍ଥୀ ପରିଷଦ ଆଗକୁ ଲକ୍ଷ୍ୟ ରଖିଛି, ଯେମିତିକି ଆଗକୁ ପ୍ରତ୍ୟେକ ଗ୍ରାମରେ ତିରଙ୍ଗା ପତାକା ଉଡ଼ିବ, କୌଣସି ଗ୍ରାମ ମଧ୍ୟ ବାଦ ପଡ଼ିବନି। ଏଥିରେ ନୟାଗଡ଼ ଜିଲ୍ଲାର ପ୍ରତ୍ୟେକ ବ୍ଲକର ପ୍ରାୟ 50ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।